ଚଳିତ ବର୍ଷର ଶେଷ ଅମାବାସ୍ୟାର ବିଶେଷ ମହତ୍ତ୍ୱ ରହିଛି, କାରଣ ଏହା ମାର୍ଗଶିର ମାସରେ ପଡ଼ୁଛି। ତେଣୁ ଏହାକୁ ମାର୍ଗଶିର ଅମାବାସ୍ୟା ମଧ୍ୟ କୁହାଯାଏ। ତେବେ ବର୍ତ୍ତମାନ ମାର୍ଗଶିର ମାସ ଆରମ୍ଭ ହୋଇଛି। ମାର୍ଗଶିର ଅମାବାସ୍ୟା ଦିନ ତୀର୍ଥ ସ୍ନାନ କରିବା ଅତ୍ୟନ୍ତ ଲାଭଦାୟକ ହୋଇଥାଏ ବୋଲି କୁହାଯାଏ। ଯେଉଁମାନେ ଏହି ମାସରେ ତୀର୍ଥ ସ୍ନାନ କରନ୍ତି, ସେମାନଙ୍କ ଜୀବନରେ ସୁଖ ଏବଂ ସମୃଦ୍ଧି ହାସଲ ହୁଏ ଏବଂ ସମସ୍ତ ବାଧାବିଘ୍ନରୁ ସେମାନେ ମୁକ୍ତି ପାଆନ୍ତି। ଏହା ବ୍ୟତୀତ ଏହି ଅମାବାସ୍ୟାରେ ଦାନ କଲେ ସମସ୍ତ ଇଚ୍ଛା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଚଳିତ ବର୍ଷର ମାର୍ଗଶିର ଅମାବାସ୍ୟା ପୂର୍ବପୁରୁଷମାନଙ୍କୁ ପୂଜା କରିବାର ଦିନ ଭାବେ ପାଳନ କରାଯାଏ। ବିଶ୍ୱାସ କରାଯାଏ ଯେ ଏହି ଦିନ ପିଣ୍ଡଦାନ କଲେ ପିତୃପୁରୁଷଙ୍କ ଆତ୍ମାକୁ ଶାନ୍ତି ମିଳେ। ମାର୍ଗଶିର ଅମାବାସ୍ୟା ଚଳିତ ବର୍ଷର ଶେଷ ଅମାବାସ୍ୟା ହେବ। ତେବେ ଏହି ମାର୍ଗଶିର ଅମାବାସ୍ୟା 12 ଡିସେମ୍ବର 2023ରେ ପଡ଼ୁଛି। ମଙ୍ଗଳବାର ପଡ଼ୁଥିବା ଏହି ଅମାବାସ୍ୟାରେ ଭଗବାନ ହନୁମାନ ଏବଂ ମଙ୍ଗଳ ଗ୍ରହକୁ ପୂଜା କରି ମଙ୍ଗଳ ଦୋଷକୁ ଦୂର କରିହେବ। ପାଞ୍ଜିକା ଅନୁଯାୟୀ ମାର୍ଗଶିର ଅମାବାସ୍ୟାର ତାରିଖ 12 ଡିସେମ୍ବର ସକାଳ 6ଟା 24 ମିନିଟ୍ରୁ ଆରମ୍ଭ ହେବ ଏବଂ 13 ଡିସେମ୍ବର ସକାଳ 5ଟା 1 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ଏହି ଅମାବାସ୍ୟାରେ ଗାଧୋଇବାର ଶୁଭ ସମୟ ସକାଳ 5ଟା 14 ମିନିଟ୍ରୁ ସକାଳ 6ଟା 9 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହା ବ୍ୟତୀତ ପିତୃପୂଜା ପାଇଁ ଶୁଭ ସମୟ ସକାଳ 11ଟା 54 ମିନିଟ୍ରୁ ରାତି 12ଟା 35 ମିନିଟ୍ ପର୍ଯ୍ୟନ୍ତ ରହିବ। ମାର୍ଗଶିର ଅମାବାସ୍ୟାର ଲାଭ ବିଷୟରେ ଜାଣି ରଖନ୍ତୁ। ଯେଉଁ ଲୋକମାନଙ୍କ ରାଶିରେ ପିତୃଦୋଷ, ସନ୍ତାନ ସୁଖର ଅଭାବ କିମ୍ବା ରାହୁ ନବମ ଘରେ ଦୁର୍ବଳ ଥିବ, ସେମାନେ ମାର୍ଗଶିର ଅମାବାସ୍ୟାର ବ୍ରତ ନିଶ୍ଚିତ ପାଳନ କରିବା ଆବଶ୍ୟକ। ଏହା ଆର୍ଥିକ, ମାନସିକ ଏବଂ ଶାରୀରିକ ଲାଭ ଯୋଗାଇଥାଏ। ଏହି ଅମାବାସ୍ୟାରେ ତୁଳସୀ ମୂଳକୁ ନେଇ ଗାଧୋଇବା ଉଚିତ। ଏଭଳି କରିବା ଦ୍ୱାରା ଭଗବାନ କୃଷ୍ଣ ଅତ୍ୟନ୍ତ ଖୁସି ହୁଅନ୍ତି ଏବଂ ତାଙ୍କ ଭକ୍ତମାନଙ୍କ ସମସ୍ତ କଷ୍ଟକୁ ଦୂରେଇ ଦିଅନ୍ତି। ବର୍ଷର ଶେଷ ଅମାବାସ୍ୟାର ମହତ୍ତ୍ୱ। ଧାର୍ମିକ ଗ୍ରନ୍ଥ ଅନୁଯାୟୀ ସତ୍ୟଯୁଗରେ ଦେବତାମାନେ ମାର୍ଗଶିର ମାସର ପ୍ରଥମ ତିଥିକୁ ବର୍ଷର ଆରମ୍ଭ ଭାବେ ପାଳନ କରିଥିଲେ। ବିଷ୍ଣୁ ପୁରାଣ ଅନୁଯାୟୀ ଏହି ଅମାବାସ୍ୟାରେ ଉପବାସ, ସ୍ନାନ ଏବଂ ଦାନ କଲେ ବ୍ରହ୍ମା, ଇନ୍ଦ୍ର, ସୂର୍ଯ୍ୟ, ଅଗ୍ନି, ପଶୁ, ପକ୍ଷୀ ଏବଂ ସମସ୍ତେ ସନ୍ତୁଷ୍ଟ ଓ ଖୁସି ହୁଅନ୍ତି। କୁହାଯାଏ ଯେ କାର୍ତ୍ତିକ ମାସର ଅମାବାସ୍ୟାରେ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରି ଯେପରି ଦୀପାବଳି ପାଳନ କରାଯାଏ, ସେହିଭଳି ଏହି ଦିନ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରିବା ମଧ୍ୟ ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଏଭଳି ଆଧ୍ୟାତ୍ମିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।